ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ କେମିତି ମରଣାନ୍ତକ ଆକ୍ରମଣ କରାଯାଉଛି, ଆନ୍ଦୋଳନକାରୀ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରୁଛି ଏବଂ ପୁଲିସ ବର୍ତ୍ତମାନ ସମୟରେ ଲାଠିଚାର୍ଜ କରିବା ପରେ ଇଏ ହେଉଛି ଆକ୍ରମଣ ପରର ଚିତ୍ର। ଗୋଟିଏ ପ୍ରକାର ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହୁଛି। ବିଳମ୍ବରେ ପୁଲିସ ପହଞ୍ଚିଛି, ପୁଲିସ ଆବଶ୍ୟକୀୟ ଫୋର୍ସକୁ ମଧ୍ୟ ରଖିପାରିନଥିଲା ଏବଂ ଆନ୍ଦୋଳନକାରୀ ପୁଲିସ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ ଘଟୁଛି, କ'ଣ ଘଟିଥିଲା?
କହୁଛି ମଧ୍ୟ ସାର୍, ମୁଁ କହୁଛି ସାର୍, ଇଏ ଆସୁଥିଲେ ସେଇଠି ପିଲା, ପୋଲିସ ମାନେ ଏମିତି ମାରିଛନ୍ତି, ଦେଖନ୍ତୁ, ପୁରା ବ୍ଲଡ ପଟି ରାସ୍ତାରେ ଆସୁଥିଲେ, ଏମିତି ମାରିକି ପଟି ହେଇଛନ୍ତି।
ଆପଣ କୁଆଡେ ଯାଉଥିଲେ, କ'ଣ ପାଇଁ
ଯାଉଥିଲି, ଏପଟେ ଛିଡା ହେଇଥିଲି, ଇଏ ଆସୁଥିଲେ, ମାରିକି ପଟି ହେଇଛନ୍ତି ସବୁ ତାଙ୍କର।
ଯେଉଁମାନେ ଦୋକାନୀ ଅଛନ୍ତି,
କରିକି ସେ ଆଉଥିଲେ, ଦୋକାନ ବନ୍ଦ କରି ଆସିବେ, ସବୁ ଏମିତି ମାଗିଆ ମାରିବା।
ଓକେ, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଚିତ୍ର ଏମିତି ରହିଛି ଯେ ପୁରା ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ ଏବଂ ବର୍ତ୍ତମାନ ମଧ୍ୟ ସିଂହଦ୍ୱାର ନିକଟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଢଙ୍ଗରେ ଗୋଟିଏ ଟ୍ରାଫିକ ପୋଷ୍ଟକୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଉଛନ୍ତି ଏବଂ ଆନ୍ଦୋଳନକାରୀମାନେ ଭାଙ୍ଗିବାର ଚିତ୍ର ବର୍ତ୍ତମାନ ସମୟରେ ଇଏ ହେଉଛି ମାର୍କେଟ ଛକ ନିକଟର ଚିତ୍ର, ଯେଉଁଠି ବର୍ତ୍ତମାନ ସମୟ ପୁରା ପୁରୀ ସହରରେ ପୁଲିସ ଫୋର୍ସ ଏକ ରକମର ବିଫଳ ମାରିଛି। ପୁଲିସ ଫୋର୍ସ ଯେଉଁ ସଂଖ୍ୟାରେ ମୁତୟନ ହେବା କଥା ତାହା ପହଞ୍ଚି ପାରୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ଗୋଟିଏ ବଡ଼ ଧରଣର ଉତ୍ତେଜନା ପ୍ରକାଶ ପାଇଛି।